Good morning, children. Good morning, sir. How are you? I am fine. ଆଜି ଆମେ କ'ଣ ପଢ଼ିବା? LRPର EVS ପଢ଼ିବା। ପ୍ରାଣୀମାନଙ୍କ ମଧ୍ୟରେ ତୃଣଭୋଜି, ମାଂସାଶୀ ଆଉ ସର୍ବଭୁକ୍ କିଏ? ଏଇଟା ହେଲା ଚତୁର୍ଥ ଶ୍ରେଣୀ ପାଇଁ। ଆଉ ପଞ୍ଚମ ଶ୍ରେଣୀର ହେଲା କେଉଁ ପକ୍ଷୀମାନେ ଘରେ ରହନ୍ତି ଏବଂ କେଉଁ ପକ୍ଷୀମାନେ ବଣରେ ରହନ୍ତି। ସେଟା ଗଲା ପକ୍ଷୀମାନଙ୍କର ବିଷୟରେ। ଶିକ୍ଷଣ କାର୍ଯ୍ୟ 2ରେ ଆମର ଆସିଲା ସମ୍ପର୍କ ଦେଖି ଖାଲି ଘର ପୂରଣ କର। ତାହେଲେ ଚତୁର୍ଥ ଶ୍ରେଣୀ ପିଲାମାନେ ଦୁଇ ଜଣ ଆସିଲ, ଆସ, ଦୁଇ ଜଣ ଆସ। ହଁ, ଏଇଟା ଦେଖୁଛ ପିଲାମାନେ? ବସି ଆସ। ଏଇଟା ପ୍ରାଣୀମାନେ ଦେଖୁଛ? ଏବେ ଆମେ କ'ଣ କରିବା? ଦୁଇଟା ଘର ଅଛି। ଯେଉଁମାନେ ମାଂସାଶୀ, ତମେ ଦୁଇ ଜଣ, ଜଣେ ମାଂସାଶୀ ଘରକୁ ଆଣ, ଆଉ ଜଣେ ତୃଣଭୋଜି ଘରକୁ ଗୋଟେ ପ୍ରାଣୀକୁ ଆଣ। ଆଣ ମାଂସାଶୀ। ହଁ, ଚାଲ। ସେ ଦୁଇ ଜଣ ଆସିଥିଲେ, ତାକୁ କୁହାଗଲା ଜଣେକୁ ମାଂସାଶୀ ପ୍ରାଣୀ ଗୋଟେ ଘରେ ରଖ, ତୃଣଭୋଜି ପ୍ରାଣୀ ଗୋଟେ ଘରେ ରଖ। ଜଣେ ଚିତାବାଘ ମାଂସାଶୀ ଘରେ ରଖିଲା, ଆଉ ଜଣେ କ'ଣ କଲା, ତୃଣଭୋଜି ଘରେ ଆଉ ଗୋଟେ ବାଘକୁ ରଖିଦେଲା। ଠିକ ଅଛି ସେଟା? ବାଘ ତୃଣ ଖାଇକି? ଘନଶ୍ୟାମ ବାବୁ, ତୃଣଭୋଜି କହିଲେ କ'ଣ? ଯେଉଁମାନେ ଘାସ ଡାଳ ଖାଇକିରି ବଞ୍ଚନ୍ତି, ସେମାନେ ହେଲେ ତୃଣଭୋଜି। ବୁଝିପାରିଲ ନା ନାଇଁ? ହଁ, ମାଂସାଶୀ ଯେଉଁମାନେ ମାଂସ ଖାଆନ୍ତି ସେମାନେ ହେଲେ ମାଂସାଶୀ। ତମେ ରଖ। ହଁ, ଭେରି ଗୁଡ୍। ଚାଲ। ରଖ। ହଁ, ଏଟା ମାଂସାଶୀ ପ୍ରାଣୀ ନାଇଁ? କ'ଣ ଆଣିଲ ସେଟା? ସିଂହ। ହଁ, ଜଣେ ମାଂସାଶୀ ପ୍ରାଣୀ ଆଣ, ଜଣେ ତୃଣଭୋଜି ପ୍ରାଣୀ ଆଣ। ଆଉ ସେ ଜୀବର ନାଁ ଧର ଯେ ଯାହାକୁ ଆଣୁଛ। କୋଉ ଜୀବ ସେଟା?
ଜିରାଫ ତୃଣଭୋଜି।
ଭେରି ଗୁଡ୍। ଚାଲ, ସାଙ୍ଗେ ସାଙ୍ଗେ ଆଣ, କେତେବେଳେ ଅଟକୁଛ?
ଛେଳି ତୃଣଭୋଜି। ଟାଇଗର ମାଂସାଶୀ।
ଆସ, କିଏ ନା ଅଛି ଆସ।
ଓଟ ତୃଣଭୋଜି। ଜେବ୍ରା ତୃଣଭୋଜି।
ହଁ, ଭେରି ଗୁଡ୍। ଚାଲ।
ଘୋଡ଼ା ତୃଣଭୋଜି।
ହଁ।
ହରିଣ ତୃଣଭୋଜି।
ହଁ, ଭେରି ଗୁଡ୍।
ଗାଈ ତୃଣଭୋଜି।
ହଁ, ଭେରି ଗୁଡ୍। ଚାଲ।
ହାତୀ ତୃଣଭୋଜି।
Very good.
ମେଣ୍ଢା ତୃଣଭୋଜି। ଗଣ୍ଡା ତୃଣଭୋଜି।
ହଁ, ଭେରି ଗୁଡ୍।
ଜେବ୍ରା ତୃଣଭୋଜି।
Very good.
Dinosaur ମାଂସାଶୀ।
ହଁ, ଭେରି ଗୁଡ୍। ହଁ, ଚତୁର୍ଥ ଶ୍ରେଣୀ ପିଲାମାନେ, ଏବେ ତୁମେ ପ୍ରାକ୍ଟିକାଲି କଲ କୋଉ ପ୍ରାଣୀ ତୃଣଭୋଜି ଆଉ କୋଉ ପ୍ରାଣୀ ମାଂସାଶୀ, ତମେ ଅଲଗା ଅଲଗା ଘରେ ରଖିଲ। ଗୋଟେ ସର୍ବଭୁକ୍ ପ୍ରାଣୀ ଆଣିକରି ଏଠି ରଖ। ଯଦି ନାହିଁ ତାହେଲେ ନା ଲେଖ। ଭେରି ଗୁଡ୍, କୁକୁର। ଆଉ ଏଠି ଗୋଟେ ପ୍ରାଣୀ ଆଣିକରି କିଏ ରଖିପାରିବ ନାହିଁ? ଏଠି ପ୍ରାଣୀଟା ଆଣିକି ରଖିପାରିବ ନାହିଁ? ମୁଁ ରଖିଦେଉଛି, ହେଲା। ଆଚ୍ଛା ଶୁଭମ ପୁଡେଲ, ତମେ କ'ଣ ଖାଅ?
ଭାତ।
ଭାତ ଖାଅ, ଡାଲି ଖାଅ, ଶାଗ ଖାଅ ନାଇଁ? ଆଚ୍ଛା, ମାଛ ଖାଅ ନା ନାଇଁ?
ହଁ।
ମାଂସ?
ହଁ।
ସବୁ ଖାଅ। ଚାଲ ଦେଖ ପିଲାମାନେ, କୁକୁର ଗୋଟେ ସର୍ବଭୁକ୍ ପ୍ରାଣୀ, ଆଉ ଗୋଟେ କାଉ ସର୍ବଭୁକ୍ ପ୍ରାଣୀ, ଆଉ ଗୋଟେ ସର୍ବଭୁକ୍ ପ୍ରାଣୀ ଆମେ ଆଣିଛୁ। ଏଇ ପ୍ରାଣୀ ମଧ୍ୟ ସବୁ ଖାଆନ୍ତି, ହେଲା।
ଉଭୟ ତୃଣଭୋଜି ବି ଖାଆନ୍ତି ଆଉ ମାଂସାଶୀ ବି ସେ ଅଟନ୍ତି। ମଣିଷ ବି ଗୋଟିଏ ହେଉଛି ସର୍ବଭୁକ୍ ପ୍ରାଣୀ। ହେଲା, କିନ୍ତୁ ତୁମେ ପରୀକ୍ଷାରେ ଲେଖିବ କୁକୁର, କାଉ, ବିରାଡ଼ି ଏମାନେ ହେଲେ ସର୍ବଭୁକ୍ ପ୍ରାଣୀ। ହେଲା।
ହାତୀ।
ହାତୀ ଲେଖ। ଆଉ ଦୁଇଟା ନାଁ କହ।
ଓଟ।
ଓଟ, ଠିକ ଅଛି। ମାଂସାଶୀର ଦୁଇଟା ନାଁ କହ।
ସିଂହ। ବାଘ।
ବାଘ, ସିଂହ। ସର୍ବଭୁକ୍?
କୁକୁର।
କୁକୁର ଆଉ
ବିରାଡ଼ି।
ବିରାଡ଼ି ବା କାଉ। ଠିକ ଅଛି, ସେଟା ଲେଖ। ତମେ ଜଣେ ଗୋଟେ ନାଁ ଲେଖ, ହେଲା, ଅନ୍ୟ ଜଣକୁ ଦିଅ। ତାପରେ ତମେ ବହିରେ କରିବ, ହେଲା। ଶ୍ରେଣୀ, ତମ ଶିକ୍ଷଣ କାର୍ଯ୍ୟ କଲ ଦେଖିବା। ହଁ, ଭେରି ଗୁଡ୍, ଠିକ ଅଛି। ତାହେଲେ ଫଟୋଟେ ହେବା।